ଏବେ ରିଲ୍ ନୁହେଁ, ରିଅଲରେ ବାହା ହେବେ ଅନୁଭବ ମହାନ୍ତି। ପୁଣି ଥରେ ବର ବେଶରେ ସଜେଇ ହେବେ ସାଂସଦ ଅନୁଭବ ମହାନ୍ତି। ପତ୍ନୀ ବର୍ଷାଙ୍କ ଜାଗା ନେବେ ଅନୁଭବଙ୍କ ମନର ରାଣୀ। ହଁ ଦର୍ଶକ ବନ୍ଧୁ, ଯେଉଁ ପ୍ରେମ ଦିନେ ସାରା ଓଡ଼ିଶାରେ ଚର୍ଚ୍ଚା ପାଲଟିଥିଲା, ଆଜି ସେ ପ୍ରେମରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଯେଉଁ ପ୍ରେମ ପାଇଁ ଗାଇଥିଲେ ଗୀତ, ତାହା ଆଜି ଗପ ହୋଇ ରହିଗଲା। ଆଉ ଯେଉଁ ବିଶ୍ୱାସରେ ଉଭୟ ଉଭୟଙ୍କ ହାତ ଧରି ଚାଲିବା ପାଇଁ ସାରା ଓଡ଼ିଶା ଆଗରେ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାକୁ ମେଘ ଉଡ଼ାଇ ନେଇଛି। ଯେଉଁ ପ୍ରେମ ପାଇଁ ଆକାଶରେ ରଙ୍ଗ ଲାଗିଥିଲା, ଆଜି ସେ ରଙ୍ଗ ବି ଫିକା ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଦିନେ ଅନୁଭବଙ୍କ ମନରେ ବର୍ଷାଙ୍କ ପାଇଁ ଥିଲା ସମଥିଙ୍ଗ ସମଥିଙ୍ଗ। ଆଉ ବର୍ଷା ମଧ୍ୟ ଅନୁଭବକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲେ। ଏପରିକି ନିଜ ସମ୍ପର୍କକୁ ବଞ୍ଚାଇବା ପାଇଁ ବର୍ଷା ବହୁତ ଲଢ଼ିଥିଲେ। ହେଲେ ଶେଷରେ ଅନୁଭବଙ୍କର ହିଁ ଜିତ୍ ହୋଇଥିଲା। କୋର୍ଟର ନିଷ୍ପତ୍ତି ଆଗରେ ହାର ମାନିଗଲେ ବର୍ଷା। ବହୁ ଅନୁରୋଧ କରିଥିଲେ କୋର୍ଟ ଆଗରେ କି ତାଙ୍କ ସ୍ୱାମୀଙ୍କୁ ତାଙ୍କ ପାଖକୁ ଫେରାଇ ଦିଆଯାଉ। ହେଲେ କୋର୍ଟ କିନ୍ତୁ ତାଙ୍କ କଥାକୁ ଆଦୌ ଶୁଣିନଥିଲା ଆଉ ବର୍ଷାଙ୍କଠୁ ଅଲଗା କରିଦେଇଥିଲା ଅନୁଭବକୁ। ତେବେ କୋର୍ଟର ଏଭଳି ନିଷ୍ପତ୍ତି ପରେ ଭାଙ୍ଗି ପଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସବୁବେଳେ କହୁଛନ୍ତି, କେମିତି ଶୁଆ ତା ଶାରୀ ବିନା ବଞ୍ଚିପାରିବ? ସେ ତ ଦିନେ କହିଥିଲେ ମୋ ହାତ ଧରି ଚାଲୁଥା, ଆଉ ଅଧା ବାଟରେ କେମିତି ମୋ ହାତ ଛାଡ଼ିଦେଲେ? ଯାହାଙ୍କ ମନରେ ମୋତେ ନେଇ ରାତିଦିନ ପ୍ରେମ ଥିଲା, ସମଥିଙ୍ଗ ସମଥିଙ୍ଗ ଫିଲ୍ ବି ହେଉଥିଲା, ଆଜି ତାଙ୍କ ପାଖରେ ମୋ ଅନୁଭବ କିଛି ନୁହେଁ। ମୋ ମଥାରେ ସିନ୍ଦୁର ଦେଇ ମୋତେ ବୋହୂ କରି ତାଙ୍କ ଘରକୁ ନେଇଥିଲେ ଦିନେ, ଆଜି ସେ ଘରୁ ମୋତେ ପର କରିଦେଲେ। ଆଉ ମୋ ଜାଗାରେ ଆଉ କିଏ ସାଜିବ ଅନୁଭବଙ୍କ ରାଣୀ, ବାଜିବ ଅନୁଭବଙ୍କର ସାହାନାଇ। ଆଉ ଏସବୁକୁ ଶୁଣି ବର୍ଷାଙ୍କ ଆଖିରୁ ଝରୁଛି ଲୁହ। ସେପଟେ ବର୍ଷାଙ୍କ ଠାରୁ ଅନୁଭବ ଅଲଗା ହେବା ପରେ ଖୁବ୍ ଖୁସି ଅଛନ୍ତି। ଏପରିକି ଦ୍ୱିତୀୟ ବିବାହ କରିବାକୁ ପୁରା ପ୍ରସ୍ତୁତ ଅଛନ୍ତି। ଆଉ ସେ କହିଛନ୍ତି, ଏଥର ମୋ ଜୀବନରେ ଆଉ ବର୍ଷା ଝଡ଼ ବୋହିବନି। ଯେଉଁ ଭୁଲ ମୁଁ କରିଥିଲି ତାକୁ ସଜାଡ଼ି ନୂଆ ଜୀବନ ଆରମ୍ଭ କରିବି। ମୁଁ ନିହାତି ବାହା ହେବି, ତାହା ରିଅଲରେ, ରିଲରେ ନୁହେଁ। ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କ ବାହାଘର ଦିନେ ବେଶ ଚର୍ଚ୍ଚାରେ ଥିଲା। ଦୁହିଁଙ୍କ ଯୋଡ଼ି ମଧ୍ୟ ବେଶ ଚମକୁଥିଲା। ପୁରା ରାଜା ରାଣୀ ଭଳି ଦେଖାଯାଉଥିଲେ ଦମ୍ପତି। ହେଲେ ଦମ୍ପତି ଉପରେ କେଜାଣି କାହାର ଲାଗିଗଲା ନଜର। ଯେଉଁ ସମ୍ପର୍କକୁ ବଢ଼ାଇବା ପାଇଁ ଦୁହେଁ ହାତ ଧରି ବାଟ ଚାଲୁଥିଲେ, ଆଜି ସେ ସମ୍ପର୍କରେ ପଡ଼ିଛି ଫାଟ ଆଉ ଗୀତ ହୋଇଯାଇଛି ଗପ। Bureau report, Doorbarta digital live.
Phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC Gurukul, Gothapatna, Bhubaneswar.